Welcome ପିଲାମାନେ ଆଜିର କ୍ଲାସ୍କୁ। ଆଜି ଏଇ କ୍ଲାସ୍ରେ ଆମର ଏଇ ୟୁନିଟ୍ 3ରେ ଥିବା ସମସ୍ତ MCQ question ଗୁଡ଼ାକ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଜାତୀୟ ସଂହତିର ଲକ୍ଷ୍ୟ କ'ଣ? ଅପସନ୍ ଗୁଡ଼ିକ ହେଲା, କରେ ଏକତା ସୃଷ୍ଟି କରିବା, ଖରେ ଏକ ଭାଷା ପ୍ରଚଳନ କରିବା, ଗରେ ହେଲା ଧର୍ମରେ ଅନୁପ୍ରାଣିତ ହେବା, ଘରେ ହେଲା ଏକ ଜାତି ସୃଷ୍ଟି କରିବା। ଆମର ଠିକ୍ ଉତ୍ତରଟା ହେବ କ, ଏକତା ସୃଷ୍ଟି କରିବା। 2 ନମ୍ବର, ଭାରତର ଜାତୀୟ ସଂହତି କାହା ଉପରେ ବେଶୀ ଗୁରୁତ୍ୱ ଆରୋପ କରିଥାଏ? ଅପସନ୍ ଗୁଡ଼ିକ ହେଲା ଆଦର୍ଶ ନାଗରିକ, ଆଦର୍ଶ ବ୍ୟକ୍ତିତ୍ୱ, ଆଦର୍ଶ ମଣିଷ, କେଉଁଟି ନୁହେଁ। ଠିକ୍ ଉତ୍ତରଟି ହେବ କ, ଆଦର୍ଶ ନାଗରିକ। ନେକ୍ସଟ ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁ ଶିକ୍ଷା କାର୍ଯ୍ୟକ୍ରମ ଜାତୀୟ ସଂହତିର ବିକାଶକୁ ଅଧିକ ତ୍ୱରାନ୍ୱିତ କରିଥାଏ? ଅପସନ୍ ଗୁଡ଼ିକ ହେଲା ପ୍ରାର୍ଥନା ସଭା, ଏକକ ପୋଷାକ ପରିଧାନ, ବଣଭୋଜି, ଉପରୋକ୍ତ ସମସ୍ତ। ଠିକ୍ ଉତ୍ତରଟି ହେଲା କ, ପ୍ରାର୍ଥନା ସଭା। ନେକ୍ସଟ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ ଜାତୀୟ ସଂହତିର ବିକାଶ ପାଇଁ କେଉଁଟି ଏକ ସଫଳ ମାଧ୍ୟମ ଭାବେ କାର୍ଯ୍ୟ କରିଥାଏ? ଅପସନ୍ ଗୁଡ଼ିକ ହେଲା ଧର୍ମ, ସଂସ୍କୃତି, ଶିକ୍ଷା, ସରକାର। ଠିକ୍ ଉତ୍ତରଟି ହେଲା ଗ, ଶିକ୍ଷା। ନେକ୍ସଟ ପ୍ରଶ୍ନ ରହୁଛି, ଭାରତ ସରକାରଙ୍କ ଦ୍ୱାରା 1961 ମସିହାରେ ପ୍ରତିଷ୍ଠିତ ଜାତୀୟ ଏବଂ ଆବେଗିକ ସଂହତି କମିଟିର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଡକ୍ଟର ସମ୍ପୂର୍ଣ୍ଣାନନ୍ଦ, ଈଶ୍ୱର ଭାଇ ପଟେଲ, DS Kothari, Mudaliar. ଠିକ୍ ଉତ୍ତରଟି ହେଲା କ, ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। ନେକ୍ସଟ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆନ୍ତର୍ଜାତିକ ସଦ୍ଭାବର ଏକ ପ୍ରମୁଖ ଆବଶ୍ୟକତା ଭାବରେ ବିଚାର କରାଯାଇନଥାଏ? କ ହେଲା ମାନବ ଅଧିକାର ସୁରକ୍ଷା, ଖ ହେଲା ଶାନ୍ତି ପ୍ରତିଷ୍ଠା, ଗରେ ଶାସନର ସ୍ଥିରତା, ଘରେ ବିଶ୍ୱ ନାଗରିକତା। ଠିକ୍ ଉତ୍ତରଟା ହେଲା କ, ଶାସନର ସ୍ଥିରତା। ନେକ୍ସଟ ପ୍ରଶ୍ନ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1939, 1942, 1945, 1948। ଠିକ୍ ଉତ୍ତରଟା ହେଲା ଗ, 1945। ନେକ୍ସଟ ପ୍ରଶ୍ନ ହେଲା, ଆନ୍ତର୍ଜାତିକ ସଦ୍ଭାବ ପ୍ରତିଷ୍ଠା ନିମନ୍ତେ ପିଲାଙ୍କ ମନରେ କେଉଁ ମନୋବୃତ୍ତି ସୃଷ୍ଟି କରିବା ଦରକାର? ଅପସନ୍ ଗୁଡ଼ିକ ହେଲା ଜାତୀୟ ପ୍ରେମ, ଏକତା ମନୋଭାବ, ବିଶ୍ୱ ମନୋବୃତ୍ତି, ସହଯୋଗ। ଠିକ୍ ଉତ୍ତରଟି ହେଲା ଗ, ବିଶ୍ୱ ମନୋବୃତ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବିଶ୍ୱ ସଂଘ ଭାବେ ୟୁନେସ୍କୋ କେବେ ପ୍ରତିଷ୍ଠା କରାଗଲା? ଅପସନ୍ ଗୁଡ଼ିକ ହେଲା 1945, 1946, 2000, 2009। ଠିକ୍ ଉତ୍ତରଟି ହେଲା ଘ, 2009। ନେକ୍ସଟ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷା କାର୍ଯ୍ୟକ୍ରମଟି ଆନ୍ତର୍ଜାତିକ ସଦ୍ଭାବର ବିକାଶକୁ ବିଶେଷ ତ୍ୱରାନ୍ୱିତ କରିନଥାଏ? ଅପସନ୍ ଗୁଡ଼ିକ ହେଲା ଗୁରୁତ୍ୱପୂର୍ଣ୍ଣ ଦିବସ ପାଳନ, ଦେଶ ଭ୍ରମଣ, ବୃକ୍ଷରୋପଣ, ପତ୍ରବନ୍ଧୁ ସ୍ଥାପନ। ଠିକ୍ ଉତ୍ତରଟି ହେଲା ଘ, ପତ୍ରବନ୍ଧୁ ସ୍ଥାପନ। ନେକ୍ସଟ ପ୍ରଶ୍ନ ହେଲା, ପରିବେଶ ବା ଇଂରାଜୀ ଶବ୍ଦ ଏନଭାରମେଣ୍ଟ କେଉଁ ଭାଷାରୁ ଉତ୍ପନ୍ନ ହୋଇଛି? ଅପସନ୍ ଗୁଡ଼ିକ ହେଲା ଲାଟିନ୍, ଗ୍ରୀକ୍, ଫରାସୀ, ଇଂରାଜୀ। ଠିକ୍ ଉତ୍ତରଟି ହେଲା ଗ, ଫରାସୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପରିବେଶ ଏକ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା ପ୍ରଭାବ, ଶକ୍ତି, ସ୍ଥାନ, ବିଷୟ। ଠିକ୍ ଉତ୍ତରଟି ହେଲା କ, ପ୍ରଭାବ। ନେକ୍ସଟ ପ୍ରଶ୍ନ ହେଲା, ବିଶ୍ୱ ପରିବେଶ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା ମାର୍ଚ୍ଚ 31, ଜୁନ୍ 5, ସେପ୍ଟେମ୍ବର 8, ଡିସେମ୍ବର 1। ତେବେ ଠିକ୍ ଉତ୍ତରଟି ପିଲାମାନେ ଖ, ଜୁନ୍ 5। ନେକ୍ସଟ ପ୍ରଶ୍ନ ହେଲା, ପରିବେଶ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା ପରିବେଶ ସଚେତନତା, ଜନସଂଖ୍ୟା ନିୟନ୍ତ୍ରଣ, ସମାଜର ଉନ୍ନତି, ପରିବେଶର ପ୍ରଗତି। ତେବେ ଠିକ୍ ଉତ୍ତରଟି ହେଲା ପିଲାମାନେ କ, ପରିବେଶ ସଚେତନ। ନେକ୍ସଟ କ୍ୱେଶ୍ଚିନ୍, ପରିବେଶ ଶିକ୍ଷା କେଉଁ ସ୍ତରରୁ ଦିଆଯିବା ଆବଶ୍ୟକ? ଅପସନ୍ଟି ହେଲା ନିମ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ। ଠିକ୍ ଉତ୍ତରଟି ହେଲା କ, ନିମ୍ନ ପ୍ରାଥମିକ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ସହଯୋଗୀ ମନୋଭାବ କେଉଁ ମୂଲ୍ୟବୋଧର ଅନ୍ତର୍ଭୁକ୍ତ? ଅପସନ୍ଟି ହେଲା ସାମାଜିକ, ନୈତିକ, ଆଧ୍ୟାତ୍ମିକ, ସାଂସ୍କୃତିକ। ଠିକ୍ ଉତ୍ତରଟି ହେଲା କ, ସାମାଜିକ। ନେକ୍ସଟ କ୍ୱେଶ୍ଚିନ୍ଟା ହେଲା, ମୂଲ୍ୟବୋଧ କେଉଁ ପ୍ରକାରର ପ୍ରକ୍ରିୟା? ଅପସନ୍ଟି ହେଲା ସାମାଜିକ, ସମନ୍ୱିତ, ଅବିରତ, ଶାଶ୍ୱତ। ତେବେ ଠିକ୍ ଉତ୍ତରଟି ହେବ ପିଲାମାନେ ଖ, ସମନ୍ୱିତ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଚରିତ୍ର ଗଠନ କେଉଁ ମୂଲ୍ୟବୋଧର ଅନ୍ତର୍ଭୁକ୍ତ? ଅପସନ୍ ଗୁଡ଼ିକ ହେଲା ଆଧ୍ୟାତ୍ମିକ, ସାମାଜିକ, ନୈତିକ, ଶାଶ୍ୱତ। ତେବେ ଠିକ୍ ଉତ୍ତରଟି ହେଲା ଗ, ନୈତିକ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ସତ୍ୟ, ଶିବ, ସୁନ୍ଦର କେଉଁ ପ୍ରକାର ମୂଲ୍ୟବୋଧ ଅଟେ? ଅପସନ୍ଟି ହେଲା ସାମାଜିକ, ଚରମ, ନୈତିକ, ଆଧ୍ୟାତ୍ମିକ। ତେବେ ଠିକ୍ ଉତ୍ତରଟି କ'ଣ ହେବ ନା ଘ, ଆଧ୍ୟାତ୍ମିକ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂଲ୍ୟବୋଧର ଅର୍ଥକୁ ସୂଚିତ କରେ? ଅପସନ୍ଟି ହେଲା ମାନସିକ ଶକ୍ତି, ଅନୁଭବ ଶକ୍ତି, କ୍ରିୟା ଶକ୍ତି, ଉପରୋକ୍ତ ସମସ୍ତ। ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଘ ରହିବ, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମିଳିତ ଜାତିସଂଘ ସନନ୍ଦରେ ଶିକ୍ଷା ଏକ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଉଛି ମୌଳିକ ଅଧିକାର, ମାନବିକ ଅଧିକାର, ମୌଳିକ ଆଦର୍ଶ, ମୂଲ୍ୟବୋଧ। ତେବେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ନା ଖ, ମାନବିକ ଅଧିକାର। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କେଉଁ ତାରିଖକୁ ମାନବିକ ଅଧିକାର ଦିବସ ରୂପେ ସାରା ବିଶ୍ୱ ପାଳନ କରୁଅଛି? ଅପସନ୍ ଗୁଡ଼ିକ ହେଉଛି ଡିସେମ୍ବର 1, ଡିସେମ୍ବର 10, ଡିସେମ୍ବର 25, ଜାନୁଆରୀ 26। ଠିକ୍ ଉତ୍ତରଟି ପିଲାମାନେ ହେବ ଖ, ଡିସେମ୍ବର 10। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କେଉଁ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଶିକ୍ଷା ଅଧିକାର ଏକ ମୌଳିକ ଅଧିକାରର ମାନ୍ୟତା ପାଇଛି? ଅପସନ୍ ଗୁଡ଼ିକ ହେଲା 40ତମ, 22ତମ, 21ତମ, 86ତମ। ତେବେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଠିକ୍ ଉତ୍ତରଟି ହେବ ଘ, 86ତମ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସମ୍ବିଧାନର କେଉଁ ଧାରାରେ ମୌଳିକ ଅଧିକାର ବର୍ଣ୍ଣିତ କରାଯାଇଛି? ଅପସନ୍ ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତେବେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଠିକ୍ ଉତ୍ତରଟି ହେବ ଘ, ଚତୁର୍ଥ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ମୌଳିକ ଅଧିକାର ଦ୍ୱାରା କ'ଣ ସମ୍ଭବ ହୋଇନଥାଏ? ଅପସନ୍ଟି ହେଲା ଆନ୍ତର୍ଜାତିକ ସହଯୋଗ, ନିରାପଦ ବିଶ୍ୱ ଗଠନ, ବ୍ୟାପକ ଦୃଷ୍ଟି, ମାନବ ଅଧିକାର ଉଲ୍ଲଂଘନ। ତେବେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଠିକ୍ ଉତ୍ତରଟି ହେବ ଘ, ମାନବ ଅଧିକାର ଉଲ୍ଲଂଘନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା କେଉଁ କାର୍ଯ୍ୟ ପାଇଁ ବିଶେଷ ଆବଶ୍ୟକ? ଅପସନ୍ ଗୁଡ଼ିକ ହେଉଛି ଗୃହ କାର୍ଯ୍ୟ, ସମାଜ ସେବା, ବିଦ୍ୟୁତ ସେବା, କେଉଁଟି ନୁହେଁ। ତେବେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଠିକ୍ ଉତ୍ତରଟି ହେବ ଖ, ସମାଜ ସେବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କମ୍ପ୍ୟୁଟର ବିଜ୍ଞାନର ଜନକ ଭାବେ କିଏ ପରିଚିତ? ଅପସନ୍ଟି ହେଉଛି ଚାର୍ଲସ ବ୍ୟାବେଜ୍, ମାର୍କୋନି, ଜନ୍ ବେୟର୍ଡ, ବର୍ନିସ୍ ଅଲି। ଠିକ୍ ଉତ୍ତରଟି ହେବ କ, ଚାର୍ଲସ ବ୍ୟାବେଜ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗବେଷଣାଗାରରେ କେଉଁ କମ୍ପ୍ୟୁଟର ବ୍ୟବହୃତ ହୁଏ? ଅପସନ୍ ଗୁଡ଼ିକ ହେଉଛି ଆନାଲଗ, ଡିଜିଟାଲ, ହାଇବ୍ରିଡ୍, କେଉଁଟି ନୁହେଁ। ଠିକ୍ ଉତ୍ତରଟି ହେବ କ, ଆନାଲଗ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପଠନ, ଲିଖନ, ଗଣନ କେଉଁ ପ୍ରକାରର ଦକ୍ଷତା ଅଟେ? ଅପସନ୍ ଗୁଡ଼ିକ ହେଲା ଭାଷାଗତ ଦକ୍ଷତା, ସାକ୍ଷରତା ଦକ୍ଷତା, ବୃତ୍ତିଗତ ଦକ୍ଷତା, କେଉଁଟି ନୁହେଁ। ତେବେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଠିକ୍ ଉତ୍ତରଟି ହେବ ଖ, ସାକ୍ଷରତା ଦକ୍ଷତା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆତ୍ମସଚେତନତା କେଉଁ ପ୍ରକାରର ଦକ୍ଷତା ଅଟେ? ଅପସନ୍ ଗୁଡ଼ିକ ହେଉଛି ସାମାଜିକ, ଚିନ୍ତନ, ସମ୍ପାଦନା, କେଉଁଟି ନୁହେଁ। ତେବେ ଏହାର ଉତ୍ତର କ'ଣ ହେବ ପିଲେ? ଠିକ୍ ଉତ୍ତରଟି ହେବ କ, ସାମାଜିକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜୀବନ କୌଶଳ ଶିକ୍ଷା ଏକ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଉଛି ଧାରା, କଳା, ବିଜ୍ଞାନ, କୌଣସିଟି ନୁହେଁ। ତେବେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଠିକ୍ ଉତ୍ତରଟି ହେବ କ, ଧାରା।